ଆଜିର ପ୍ରଶ୍ନ ରହିଛି, ସପ୍ତମୀ ବୁଡ଼ କେଉଁ ମାସରେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ମାଘ ମାସ, ଅପସନ୍ ସି ଫଗୁଣ ମାସ, ଅପସନ୍ ଡି ପୌଷ ମାସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଘ ମାସ। ମାଘ ମାସରେ ସପ୍ତମୀ ବୁଡ଼ ପକାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଘ ସପ୍ତମୀ ବୁଡ଼ କେଉଁଠାରେ ପଡ଼ିଥାଏ? ରହିଛି ଚାରୋଟି option. Option A Gopalpur, option B Puri ସମୁଦ୍ର, ଅପସନ୍ ସି ଚନ୍ଦ୍ରଭାଗା, ଅପସନ୍ ଡି ମହାନଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼ ପକାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗାରେ ବୁଡ଼ ପକାଇ କେଉଁ ଦେବତାଙ୍କୁ ପୂଜା କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସୂର୍ଯ୍ୟ ଦେବତା, ଅପସନ୍ ବି ଚନ୍ଦ୍ରଦେବ, ଅପସନ୍ ସି ଭଗବାନ ଗଣେଶ, ଅପସନ୍ ଡି ଭଗବାନ ଜଗନ୍ନାଥ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟଦେବ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ମାଘ ସ୍ନାନ ସାରିବା ପରେ କେଉଁ ଦେବତାଙ୍କୁ ଦର୍ଶନ କରାଯାଏ? ମାଘ ସ୍ନାନ ସରିବା ପରେ ଅପସନ୍ ରହିଛି ଚାରୋଟି। ଅପସନ୍ ଏ ଶନିଦେବ, ଅପସନ୍ ବି ନବଗ୍ରହ, ଅପସନ୍ ସି ନାରାୟଣ, ଅପସନ୍ ଡି ନୃସିଂହନାଥ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ନବଗ୍ରହ। ନବଗ୍ରହଙ୍କୁ ସ୍ନାନ ପରେ ଦର୍ଶନ କରି ଆରୋଗ୍ୟ ଲାଭ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହିଁକି ମାଘ ସପ୍ତମୀରେ ବୁଡ଼ ପକାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ କୋଷ୍ଠ ରୋଗ ହୋଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି ଆରୋଗ୍ୟ ଲାଭ କରିଥିଲେ। ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ବୁଡ଼ ପକାଇ ସୂର୍ଯ୍ୟ ଏବଂ ନବଗ୍ରହଙ୍କ ଦର୍ଶନ କରି ଶାମ୍ବ ଆରୋଗ୍ୟ ହୋଇଥିଲେ। ସେଥିପାଇଁ କୁହାଯାଇଛି କି ମାଘ ସପ୍ତମୀରେ ବୁଡ଼ ପକାଇବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥକାଠ କେଉଁ ଦିନ ଅନୁକୂଳ ହୋଇ ମନ୍ଦିର ନିକଟକୁ ଆସିଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀପଞ୍ଚମୀ ଦିନ। ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କ ରଥକାଠ ଆସି ଅନୁକୂଳ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ମାଘ ମାସରେ 2025 ମସିହାରେ ଆଉ କେଉଁ ପୂଜା ହୋଇଥାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା, ଯାହାକି 3 ବର୍ଷରେ ଥରେ ପାଳନ ହୋଇଥାଏ। ଏହା ଏକ ସ୍ଥାନରେ 12 ବର୍ଷକୁ ଥରେ ପଡ଼ିଥାଏ, ଯାହାକି 2025 ମସିହାରେ ପ୍ରୟାଗରାଜଠାରେ ଆୟୋଜନ କରାଯାଇଛି। ଆଜିର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।